ମାଟି ତଳୁ ବାହାରିଲେ ମହାପ୍ରଭୁ ଜଗନ୍ନାଥ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତ ଅଗସ୍ତି ସାହିରେ କମଳାକାନ୍ତ ଅଗସ୍ତିଙ୍କ ବାଡ଼ିରୁ ବାହାରିଲେ ମହାପ୍ରଭୁ ଜଗନ୍ନାଥ। ଗତ 3 ଦିନ ତଳେ ମାଟି ତଳୁ ଜଗନ୍ନାଥଙ୍କର ଏହି ପଥର ମୂର୍ତ୍ତିକୁ ପରିବାର ଲୋକେ ଉଦ୍ଧାର କରିଛନ୍ତି। ଗତ 2 ବର୍ଷ ହେବ କମଳାକାନ୍ତଙ୍କର ପୁଅ ଦିଲୀପ ଅଗସ୍ତିଙ୍କୁ ବାରମ୍ବାର ସ୍ୱପ୍ନାଦେଶ ହେଉଥିଲା। ଏହାକୁ ନେଇ ପରିବାର ଲୋକେ ଚିନ୍ତା ପ୍ରକଟ କରିଥିଲେ। ଏହାକୁ ନେଇ ପରିବାର ଲୋକେ ସାଧକଙ୍କ ପାଖକୁ ଯାଇ ବୁଝାସୁଝା କରି ବିଫଳ ହୋଇଥିଲେ। ଗତ 4 ଦିନ ତଳେ ଦିଲୀପ ବାଡ଼ି ପଛପଟେ ଥିବା ଗୋଟିଏ ବେଲଗଛ ପାଖରେ ମାଟି ଖୋଳିବା ଆରମ୍ଭ କରିଥିଲେ ଏବଂ ସେ ମାଟି ଖୋଳିବା ସମୟରେ ପଥର ମୂର୍ତ୍ତି ତାଙ୍କ ଶାବଳରେ ବାଜିଥିଲା। ପରେ ସେ ହାତରେ ମାଟି କାଢ଼ିବା ବେଳେ ଜଗନ୍ନାଥଙ୍କୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଜଗନ୍ନାଥ ଭକ୍ତଙ୍କର ସମାଗମ ହେଉଥିବା ବେଳେ ଭଜନ କୀର୍ତ୍ତନ ଚାଲୁ ରହିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।